24 ସମର ପାଇଁ ପ୍ରସ୍ତୁତ ସାଇବର ସେନା। ପ୍ରତିଦିନ ଖବର ଟ୍ରେଣ୍ଡକୁ ଦେଖି ହେଉଛି ମିମ୍ ଓ କାର୍ଟୁନ। ଆଗରେ ରହିଛନ୍ତି ବିଜେଡି, ବିଜେପି, ପଛରେ ପଡ଼ିଛି କଂଗ୍ରେସ। 2024 ସାଧାରଣ ନିର୍ବାଚନ ଲଢ଼େଇ ପାଇଁ ଉଭୟ ବିଜେଡି ଓ ବିଜେପି ଆରମ୍ଭ କରିଦେଇଛନ୍ତି ସମରସଜ୍ଜା। ଏହି ଲଢ଼େଇରେ ସବୁଠୁ ଅଧିକ ନଜର ରହିବ ସାଇବର ଆକ୍ରମଣ ଉପରେ। ସେଥିଲାଗି ସବୁ ଦଳ ଏବେ ନିଜର ସାଇବର ସେନା ପ୍ରସ୍ତୁତ କରିସାରିଛନ୍ତି। ବିରୋଧୀଙ୍କୁ କିଭଳି ସୋସିଆଲ ମିଡିଆରେ ମାତ୍ ଦେବେ, ସେ ନେଇ ସରିଛି ଜୋରଦାର ପ୍ରସ୍ତୁତି। ଏନେଇ ସବୁ ଦଳ ବଛା ବଛା ନେତାଙ୍କୁ ନେଇ କୋର୍ କମିଟି ଗଠନ କରିଛନ୍ତି। ସେମାନେ ପ୍ରଥମେ ନିଜ ଦଳର ସୁରକ୍ଷା ସପକ୍ଷରେ ପଏଣ୍ଟ ପ୍ରସ୍ତୁତ କରି ରଖୁଛନ୍ତି। ବିରୋଧୀଙ୍କର କ'ଣ ରହିବ ସମ୍ଭାବ୍ୟ ପ୍ରଶ୍ନ, ସେ ଲାଗି ବି ସୋସିଆଲ ମିଡିଆ ସେଲ୍ ସଦସ୍ୟ ସଦସ୍ୟାଙ୍କୁ ପ୍ରସ୍ତୁତ କରାଯାଉଛି। ପ୍ରଥମେ ଦଳ ଓ ଦଳର ଆଭିମୁଖ୍ୟ ପରେ ଦଳୀୟ ନେତାଙ୍କ ସୁରକ୍ଷା ଲାଗି ବି ଟିମ୍ ତୟାର ରହୁଛି। ଏନେଇ ଦଳର ଯୁବ ଓ ଛାତ୍ର ନେତାଙ୍କୁ ଦିଆଯାଉଛି ତାଲିମ। ଉଭୟ ଦଳର ବରିଷ୍ଠ ନେତା ଏନେଇ ନିଜ ଦଳ ସହ ଅନ୍ୟ ଦଳର ସୋସିଆଲ ମିଡିଆ ପୋଷ୍ଟ ଉପରେ 24 ଘଣ୍ଟା ନଜର ରଖିଛନ୍ତି। କେଉଁ ପ୍ରସଙ୍ଗରେ କ'ଣ ହେବ ଅପଲୋଡ, ବିରୋଧୀଙ୍କ ପୋଷ୍ଟ ଉପରେ କ'ଣ ରହିବ କାଉଣ୍ଟର, ଏସବୁକୁ ବରିଷ୍ଠ ନେତା ଗାଇଡ୍ କରୁଥିବା ବେଳେ ପୋଷ୍ଟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଶହ ଶହ ସୋସିଆଲ ମିଡିଆ ସେଲ୍ ସଦସ୍ୟ ସଦସ୍ୟା। ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରିବା ପାଇଁ ମିମ୍, କାର୍ଟୁନ ତିଆରି କରି ପୋଷ୍ଟ କରିବା, ନିଜ ଦଳକୁ ସୁହାଇଲା ଭଳି ବିଭିନ୍ନ ପ୍ରସଙ୍ଗରେ ଗ୍ରାଫିକ୍ସ, ପରିସଂଖ୍ୟାନ ପ୍ରସ୍ତୁତ କରିବାକୁ ସୋସିଆଲ ମିଡିଆ ଟିମ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରକାଶିତ ଖବର ଓ ଟ୍ରେଣ୍ଡକୁ ଦେଖି ପୋଷ୍ଟିଂ କରୁଛନ୍ତି। ସେହିପରି ଦଳର ସମସ୍ତ ବରିଷ୍ଠ ନେତାମାନଙ୍କୁ ନିଜର ସୋସିଆଲ ମିଡିଆରେ ଫଲୋଅର୍ସ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫେସବୁକ୍, ଇନଷ୍ଟାଗ୍ରାମ, ଲିଙ୍କଡଇନ୍ ଓ ଟ୍ୱିଟରରେ ଅଧିକରୁ ଅଧିକ ଫଲୋଅର୍ସ ଯୋଡ଼ିବା ପାଇଁ କୁହାଯାଇଛି। ହ୍ୱାଟ୍ସଆପ୍ରେ ବିଭିନ୍ନ ଗ୍ରୁପ୍ କରିବା, ସେଥିରେ ଦଳ ସପକ୍ଷରେ ପୋଷ୍ଟ କରିବାକୁ କୁହାଯାଇଛି। କିଛି ନେତା ନିଜର ସୋସିଆଲ ମିଡିଆ ଚଳାଇବା ପାଇଁ ବୃତ୍ତିଗତ ସହଯୋଗୀ ବା ପ୍ରଫେସନାଲ ଏକ୍ସପର୍ଟ ମଧ୍ୟ ରଖିଛନ୍ତି। ସେମାନେ ସମସ୍ତ କାର୍ଯ୍ୟକ୍ରମର ଫଟୋ ଉଠାଇବାଠୁ ଆରମ୍ଭ କରି କ୍ୟାପସନ୍ ଲେଖି ସୋସିଆଲ ମିଡିଆରେ କେମିତି ଅପଲୋଡ ହେବ, କ'ଣ ଲେଖାଯିବ, ସବୁ ବୁଝୁଛନ୍ତି। ଦଳର ପ୍ରତି ଜିଲ୍ଲାରେ ଥିବା ଡିଜିଟାଲ ମିଡିଆ ସମ୍ପାଦକମାନଙ୍କୁ ନିଯୁକ୍ତି ଦିଆଯାଇଛି। କହିବାକୁ ଗଲେ 2024 ସାଧାରଣ ନିର୍ବାଚନ ପାଇଁ ହାତରେ ଆହୁରି 6 ମାସ ସମୟ ଥିଲେ ବି ଦଳଗୁଡ଼ିକ ସାଇବର ଲଢ଼େଇ ପାଇଁ ସମ୍ପୂର୍ଣ୍ଣ ତୟାର ରହିଛି। ତେବେ ଟିଭିର ବିତର୍କ ବେଳେ କିଏ କେଉଁ ଚ୍ୟାନେଲକୁ ଯିବ, କେଉଁ ପ୍ରସଙ୍ଗରେ କିଏ ଭଲ କହିପାରିବ, କାହାକୁ କିଏ ଗାଇଡ୍ କରିବ, ସେସବୁ ନେଇ ପ୍ରତିଦିନ ଅଙ୍କ କଷା ଚାଲିଛି। କେବଳ ଟିଭି ନୁହଁ, ୱେବ୍ ପୋର୍ଟାଲ ସମେତ ବିଭିନ୍ନ ଡିଜିଟାଲ ମିଡିଆରେ କିଭଳି ପ୍ରସଙ୍ଗଗୁଡ଼ିକୁ ଭାଇରାଲ କରାଯିବ, ସେ ନେଇ ବି ପ୍ରସ୍ତୁତ ହେଉଛି ରଣନୀତି। ହେଲେ ଏହି ଦୌଡ଼ରେ ପଛରେ ପଡ଼ିଯାଇଛି କଂଗ୍ରେସ। ଦଳର ସୋସିଆଲ ମିଡିଆ ସେଲ୍ ରହିଛି, ମାତ୍ର ଅନ୍ୟ ଦୁଇ ଦଳ ଭଳି କଂଗ୍ରେସର ସୋସିଆଲ ମିଡିଆ ବିଶେଷ ଭାବେ ଆକ୍ରମଣାତ୍ମକ ହେଉନଥିବା ଦେଖିବାକୁ ମିଳିଛି। ବିଜେଡି ସୋସିଆଲ ମିଡିଆ ସଦସ୍ୟ ସଦସ୍ୟମାନେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକ ସମ୍ପର୍କରେ ସୋସିଆଲ ମିଡିଆରେ ସକାରାତ୍ମକ ପୋଷ୍ଟ ଅପଲୋଡ କରିବାକୁ ନିର୍ଦ୍ଦେଶ ରହିଛି। ସେପରି କେନ୍ଦ୍ର କେଉଁ ପ୍ରସଙ୍ଗରେ ରାଜ୍ୟକୁ ଅବହେଳା କଲା, ତାହା ମଧ୍ୟ ଲେଖି ବିଜେପିକୁ ଅଡ଼ୁଆରେ ପକାଇବାକୁ ଚେଷ୍ଟା କରିବାକୁ କୁହାଯାଇଛି। କିଏ କ'ଣ ପୋଷ୍ଟ କରିବ, ସେ ନେଇ ପୁରା କର୍ପୋରେଟ୍ ଢଙ୍ଗରେ ସବୁ ନିୟନ୍ତ୍ରଣ କରାଯାଉଛି। ପୁରା ପିରାମିଡ୍ ଭଳି ଦଳର ହାଇକମାଣ୍ଡ ନିର୍ଦ୍ଦେଶ ମିଳିବା ପରେ ତାହାକୁ ପାଳନ କରିବା ପାଇଁ ତଳକୁ ତଳ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ବାର୍ତ୍ତା ପବନ ବେଗରେ ଖେଳିଯାଉଛି। କିଏ କ'ଣ ଲେଖିବ, କେତେ ଜଣ କେଉଁ ପ୍ରସଙ୍ଗରେ ପୋଷ୍ଟ କରିବେ, ତାହା ସବୁ ମାତ୍ର କିଛି ସମୟ ଭିତରେ ନିଷ୍ପତ୍ତି ହୋଇପାରୁଛି। ସମାନ ଢଙ୍ଗରେ ବିଜେପି ସାଇବର ସେନା ସଦସ୍ୟମାନେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ପୋଷ୍ଟ କରିବାକୁ ନିର୍ଦ୍ଦେଶ ରହିଛି। ୟୁପିଏ ସରକାର ଶାସନ ସମୟ ସହ ବର୍ତ୍ତମାନର ଏନ୍ଡିଏ ସରକାରର ତୁଳନା କରି ଏବେ କେମିତି ଭଲ ହେଉଛି ତାହା ଦର୍ଶାଇବେ। କିଭଳି ରେଳ ବିଭାଗଠୁ ଆରମ୍ଭ କରି ବିଭିନ୍ନ ବିଭାଗରେ ଓଡ଼ିଶାକୁ ଅଧିକ ଦିଆଯାଇଛି, ତାହା ତୁଳନାତ୍ମକ ଯୁକ୍ତି ଦେଖାଇ ସାବ୍ୟସ୍ତ କରିବା। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି, ନବବଧୂ ହତ୍ୟା ମାମଲା ସମେତ ରାଜ୍ୟର ବିଭିନ୍ନ ସ୍ପର୍ଶକାତର ପ୍ରସଙ୍ଗ ସୋସିଆଲ ମିଡିଆରେ ବିଜେପି ସଦସ୍ୟମାନେ ବିଜେଡି ନେତା ଓ ସରକାରଙ୍କୁ ଘେରିବାକୁ କୁହାଯାଇଛି। ଉଭୟ ବିଜେପି ବିଜେଡି ସାଇବର ଆର୍ମି ବା ସୋସିଆଲ ମିଡିଆ ସେଲ୍ ଏବେ ରାଜ୍ୟ କିମ୍ବା ଜିଲ୍ଲା ସ୍ତରରେ ଆଉ ସୀମିତ ହୋଇନାହାନ୍ତି। ଏହା ଧୀରେ ଧୀରେ ବ୍ଲକ, ପଞ୍ଚାୟତ ସ୍ତରକୁ ଗଲାଣି। ସେମାନଙ୍କୁ ଜିଲ୍ଲା ସ୍ତରରେ ଥିବା କମିଟି ଓ ତାର ପଦାଧିକାରୀ ନିୟନ୍ତ୍ରଣ କରୁଛନ୍ତି। କିଏ କ'ଣ ଲେଖିବ, କାହାକୁ କିଏ ପ୍ରତିବାଦ କରିବ, ସେ ନେଇ ଉପରୁ ନିର୍ଦ୍ଦେଶ ଦିଆଯାଉଛି। ଏ ସମସ୍ତ କାର୍ଯ୍ୟ ଆଦୌ ଖାମଖିଆଲି ଢଙ୍ଗରେ ହେଉନି। ସମସ୍ତ କାମ ବ୍ୟବସ୍ଥିତ ଭାବରେ କରାଯାଉଛି, ଯାହାକୁ ଦଳର ବଡ଼ ନେତା ଅହରହ ମନିଟରିଂ କରୁଛନ୍ତି। ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।